ନମସ୍କାର। ଆଜି ଆମେ ଡିସ୍କସନ୍ କରିବା କିଡନୀ ଟ୍ରାନ୍ସପ୍ଲାଣ୍ଟ ବା କିଡନୀ ପ୍ରତିରୋପଣ ବିଷୟରେ। ଆମେ ଜାଣିଛନ୍ତି, କିଡନୀ ଟ୍ରାନ୍ସପ୍ଲାଣ୍ଟରେ ଆମେ ଗୋଟେ କିଡନୀ ଆଣି ଯେ ରୋଗୀ ଯାହାର କିଡନୀ ଦୁଇଟି ନଷ୍ଟ ହେଇଯାଇଛି, ତା ଦେହରେ ଲଗେଇଥାଉ। ଏବଂ ଏଇ ଯେଉଁ କିଡନୀଟି ଆସେ, ସେଇଟା ଦୁଇଟା ସୋର୍ସରୁ ଆସେ, ଯାହାକୁ ଆମେ ଲିଭିଂ ଡୋନର କହୁ। ଜଣେ ଲୋକ ଯିଏ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଜୀବନ୍ତ, ଯାହାର ଦୁଇଟି ଯାକ କିଡନୀ ଭଲ କାମ କରୁଛି, ସେଥିରୁ ଆମେ ଗୋଟେ କିଡନୀ କାଢ଼ିକି ଲଗେଇ ପାରିବୁ। ଏବଂ ଆଉ ଗୋଟେ ହେଉଛି କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ, ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ ପେସେଣ୍ଟ, ତାଙ୍କ ଦେହରୁ ମଧ୍ୟ ଗୋଟେ କିଡନୀ ନେଇ ଲଗାଯାଇପାରିବ। ଖୁସିର କଥା କି ଆମ ରାଜ୍ୟରେ କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ଧୀରେ ଧୀରେ ପିକଅପ୍ କରୁଛି, ନମ୍ବର ଏବେ କିଛି କିଛି ବଢ଼ିଲାଣି। ତେଣୁ ସେଇ ଲୋକମାନଙ୍କଠୁ ଯଦି ଆମେ କିଡନୀ ହାରଭେଷ୍ଟ କରିପାରିବା, ତେବେ ଜଣେ ପେସେଣ୍ଟଙ୍କଠୁ ଆମେ ଦୁଇଟି କିଡନୀ ଆଣି ଦୁଇ ଜଣ ରୋଗୀଙ୍କ ଦେହରେ ଲଗେଇ ପାରିବା ଏବଂ ବହୁତ ଲୋକ ସେଥିରେ ଉପକୃତ ହୋଇପାରିବେ। ତ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ଆମେମାନେ ସବୁ କ'ଣ କ'ଣ ଯତ୍ନ ନେବା ଉଚିତ, ଲୋକମାନଙ୍କ ବିଷୟ ମନରେ ସବୁ କ'ଣ କ'ଣ ଧାରଣା ଅଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ବହୁତ ଲୋକ ଭାବନ୍ତି ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଗଲା ପରେ ଲୋକ ପୁରା ନର୍ମାଲ ହେଇଯାଏ, କିଛି ମେଡ଼ିସିନ ଖାଇବା ଦରକାର ନାହିଁ। ସେଟା ଭୁଲ ଧାରଣା। ଆମର କିଡନୀ ଖରାପ ହେଲେ ବା ଯେଉଁଟାକୁ ଆମେ ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ କହୁଛୁ, କିଡନୀ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା ପରେ ଆପଣଙ୍କ ପାଖରେ ଦୁଇଟା ରାସ୍ତା ଥାଏ। ଗୋଟେ ହେଉଛି ଡାୟାଲିସିସ୍ କରାଯିବ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଡାୟାଲିସିସ୍ ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ଭିତରେ ବହୁତ ଫରକ ଅଛି। ଡାୟାଲିସିସ୍ର ଗୋଟିଏ ପ୍ରୋବ୍ଲେମ୍ ହେଲା, ରୋଗୀକୁ ପ୍ରତି ସପ୍ତାହରେ ଦୁଇ କିମ୍ବା ତିନି ଥର ଡାୟାଲିସିସ୍ ସେଣ୍ଟରକୁ ଯିବାକୁ ପଡ଼େ ଡାୟାଲିସିସ୍ ହେବା ପାଇଁ। ସେଥିରେ ତା'ର ସପ୍ତାହରୁ ତ 3 ଦିନ ସେଥିରେ ପଳାଏ। ଡାୟାଲିସିସ୍ କରିବାର ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଥାଏ, ଦୁର୍ବଳତା ଥାଏ, ବାନ୍ତି ହୁଏ। ଡାୟାଲିସିସ୍ରେ ଲମ୍ବା ଟାଇମ୍ ଡାୟାଲିସିସ୍ କରିକି ବଞ୍ଚିବା ବହୁତ କମନ୍ ନୁହଁ। ଏବଂ ଡାୟାଲିସିସ୍ ରୋଗୀମାନଙ୍କର ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଥାଏ, ଫୁଡ଼୍ ରେଷ୍ଟ୍ରିକ୍ସନ୍ ଥାଏ, ପାଣିରେ ରେଷ୍ଟ୍ରିକ୍ସନ୍ ଥାଏ, ସେମାନଙ୍କର ଏନର୍ଜି ଲେଭେଲ୍ ସେତିକି ନଥାଏ। ଏବଂ ଡାୟାଲିସିସ୍ କରି ରୋଗୀମାନେ ତାଙ୍କର normal professional work normally continue କରିପାରନ୍ତି ନାହିଁ। ହ୍ୱେରାଜ୍ ଆପଣ ଯଦି ଟ୍ରାନ୍ସପ୍ଲାଣ୍ଟ କରିବେ, ଟ୍ରାନ୍ସପ୍ଲାଣ୍ଟ ପରେ ଖାଦ୍ୟର କୌଣସି କଟକଣା ନଥାଏ, ପାଣି ପିଇବାରେ କୌଣସି ବାରଣ ନଥାଏ। ଟ୍ରାନ୍ସପ୍ଲାଣ୍ଟ ପରେ ଡେଥ୍ ରେଟ୍ ଯଦି ଆପଣ କମ୍ପେୟାର କରିବେ ଡାୟାଲିସିସ୍ ସହିତ, ଡେଥ୍ ରେଟ୍ ବହୁତ କମ୍। ଡାୟାଲିସିସ୍ରେ ଆପଣ ପ୍ରତିବର୍ଷ 10 ଟୁ 15% ଲୋକ ମୃତ୍ୟୁବରଣ କରନ୍ତି। ତେଣୁ ଯଦି ଆଜି ଆପଣ 100 ଲୋକଙ୍କର ଡାୟାଲିସିସ୍ ଷ୍ଟାର୍ଟ କରିବେ, 5 ବର୍ଷ ପରେ ହୁଏତ ହାତ ଗଣତି କିଛି ଲୋକ ତା ଭିତରୁ ବଞ୍ଚିଥିବେ। କିନ୍ତୁ ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ ଦେଖିବେ, ଆଜି ଯଦି ମୁଁ 100 ଲୋକଙ୍କର ଟ୍ରାନ୍ସପ୍ଲାଣ୍ଟ କଲି, 5 ବର୍ଷ ପରେ ସେଥିରେ ଅତି କମ୍ରେ 75ରୁ 80 ଜଣ ଲୋକ ବଞ୍ଚିଥିବେ। ଡାୟାଲିସିସ୍ରେ ଆପଣଙ୍କର ଲଙ୍ଗ ଲାଇଫ୍ ପ୍ରୋବ୍ଲେମ୍ ହୁଏ, ପ୍ରଫେସନାଲ୍ ଲାଇଫ୍ ବହୁତ ଆଫେକ୍ଟ ହୁଏ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପରେ ପ୍ରଫେସନାଲ୍ ଲାଇଫ୍କୁ କଣ୍ଟିନ୍ୟୁ କରିବାରେ କିଛି ଅସୁବିଧା ନାହିଁ। ଆମର ବହୁତ ରୋଗୀ ଅଛନ୍ତି ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଡକ୍ଟର କିଛି ଜଣ ଅଛନ୍ତି, ଟିଚର ଅଛନ୍ତି, ସେମାନେ ତାଙ୍କର ନର୍ମାଲ ପ୍ରଫେସନାଲ୍ ୱାର୍କ ଏବେ କରୁଛନ୍ତି। ତେଣୁ ଯେଉଁଟା ଗୋଟେ ଫରକ ପଡ଼େ, ଏଇ ରୋଗୀମାନଙ୍କୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼େ। ମେଡ଼ିସିନ ଆମେ ସବୁ କ'ଣ ଦେଉ? ଆମର ଭଗବାନ ସମସ୍ତଙ୍କୁ ନିଜ ନିଜ କିଡନୀ ଦେଇକି ଜନ୍ମ କରିଛନ୍ତି। ଆମେ ଅନ୍ୟ ଜଣଙ୍କ କିଡନୀ ଯେତେବେଳେ ଆସିକି ଆଉ ଜଣଙ୍କ ରୋଗୀ ଦେହରେ ଲଗାଉ, ବଡି ସେ କିଡନୀକୁ ଆକ୍ସେପ୍ଟ କରେ ନାହିଁ। ଆମ ଦେହର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ତାହା କୌଣସି ଫରେନ୍ ଜିନିଷକୁ, ବାହାର ଜିନିଷକୁ ଦେହରେ ପଶିବାକୁ ଦିଏନି। ତେଣୁ ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟ କ'ଣ, ଯେକୌଣସି ଟ୍ରାନ୍ସପ୍ଲାଣ୍ଟ ହୁଏ, liver transplant, heart transplant, lungs transplant, ଯେକୌଣସି ଟ୍ରାନ୍ସପ୍ଲାଣ୍ଟରେ ସେମାନଙ୍କୁ ଇମ୍ୟୁନୋ ସପ୍ରେସାଣ୍ଟ ଥାଏ ଗୋଟେ ମେଡ଼ିସିନ। ସେ କ'ଣ କରେ? ସେଟା ଆମର ଦେହର ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ କମେଇ ଦିଏ। ତେଣୁ ସେ ଯେଉଁ ବାହାରର ଆମେ ଯେଉଁ ଅଙ୍ଗ ଆଣିକି ପ୍ରତିରୋପଣ କରୁ, ତାକୁ ରିଜେକ୍ସନ୍ ଆଉ କରିପାରେ ନାହିଁ ବଡି। ତେଣୁ ସେଥିରେ ସୁବିଧା କ'ଣ ହୁଏ? ଆମେ ଯେଉଁ ବାହାର ଯେଉଁ ଅଙ୍ଗ ଲଗେଇଥାଉ, ସେଟା ରିଜେକ୍ସନ୍ ହୁଏ ନାହିଁ, ବଡି ତାକୁ ଆକ୍ସେପ୍ଟ କରେ। କିନ୍ତୁ ତାର ପ୍ରୋବ୍ଲେମ୍ ହୁଏ, ଯେହେତୁ ସେଟା ଆମ ବଡିର, ଆମ ଦେହର ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ କମେଇ ଦିଏ। ତେଣୁ ଆମେ ନର୍ମାଲ ଯେଉଁ ରୋଗ, ଜଣେ ସାଧାରଣ ଲୋକକୁ ଯେଉଁ ଯେଉଁ ରୋଗ ହେବା କଥା ନୁହଁ, ନର୍ମାଲ ଥଣ୍ଡା, ଛିଙ୍କ, କାଶ, ସର୍ଦ୍ଦି, ଆମେ ପାଣି ପିଇଲେ କେଉଁଠି ଯେମିତି ପେଟ ଖରାପ ହେବା, ଝାଡ଼ା ହେବା, ଏଗୁଡ଼ା ନର୍ମାଲ ଲୋକଙ୍କର ହୁଏନି, କାରଣ ଆମର ଇମ୍ୟୁନିଟି ଅଛି, ଆମର ଦେହର ରୋଗ ପ୍ରତିରୋଧକ ଶକ୍ତି ଅଛି। କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟର ଯେହେତୁ ସେ ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ମେଡ଼ିସିନ ଦେଇକି କମେଇ ଦେଇଥାଉ, ତେଣୁ ଏଇ ରୋଗୀମାନଙ୍କୁ ଇନଫେକ୍ସନ୍ ହେବା ବହୁତ ସହଜ। ତେଣୁ ତାଙ୍କର ଖାଦ୍ୟ, କ'ଣ କ'ଣ ଖାଦ୍ୟ ଖାଇବେ ସେଥିରେ ମନା ନଥାଏ। ଆମେ ତାଙ୍କୁ ମନା କରୁ ବାହାରେ ଖାଦ୍ୟ ଖାଇବା ପାଇଁ। ସପୋଜ୍ କେଉଁଠି ହୋଟେଲରେ ଖାଉଛନ୍ତି ଆପଣ, ରାସ୍ତାଘାଟ କେଉଁଠି ପାଣି ପିଇଦେଲେ, ବାହାରୁ କେଉଁଠି ଖାଇଲେ, କାରଣ ସେଠି ଅନହାଇଜେନିକ୍ କଣ୍ଡିସନରେ, ଆପଣ କେଉଁ କଣ୍ଡିସନରେ ଫୁଡ଼୍ ତିଆରି ହେଉଛି ସେଟା ଜଣା ନାହିଁ।
ପାଣି କେଉଁଠି ଅପରିଷ୍କାର ପାଣି ଅଛି ଜଣା ନାହିଁ। ତେଣୁ ତା ମାଧ୍ୟମରେ ଯଦି ରୋଗୀ ଦେହକୁ ରୋଗ ଜୀବାଣୁ ଯାଆନ୍ତି, ଯେଉଁଟାକି ନର୍ମାଲ ଲୋକ ଦେହରେ ଇନଫେକ୍ସନ୍ ହୁଏନି, କିନ୍ତୁ ସେଇ ଲୋକମାନଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ପ୍ଲସ୍ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପଡ଼େ। ଯେଉଁମାନଙ୍କ ଦେହ ଖରାପ, କାଶ ଛିଙ୍କ ଯେଉଁମାନଙ୍କୁ ହେଉଛି, ଅନ୍ୟ ଲୋକମାନଙ୍କୁ ତାଙ୍କ ପାଖକୁ ଆମେ ତାଙ୍କୁ ଯିବାକୁ ମନା କରୁ। ତ ତାଙ୍କୁ ଟିକେ ଅନ୍ୟ ଲୋକ ରୋଗୀମାନଙ୍କ ଠାରୁ, ଅନ୍ୟ ରୋଗୀମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼େ, ଟିକେ କ୍ଲିନ୍ ହାଇଜିନିକ୍ ଏନଭାରମେଣ୍ଟରେ ରହିବାକୁ ପଡ଼େ ଏବଂ ବାହାରେ ଅପରିଷ୍କାର ଜାଗାରେ ଖାଦ୍ୟ ପାନୀୟ ଗ୍ରହଣ କରିବା ପାଇଁ ମନା କରାଯାଏ। ୟାକୁ ଛାଡ଼ିଲେ ଅନ୍ୟ କୌଣସି ପ୍ରକାର ବାରଣ ନଥାଏ। ସେମାନେ ନର୍ମାଲ ସାଧାରଣ ଲୋକ ପରି ଜୀବନଯାପନ କରନ୍ତି ଏବଂ ମେଡ଼ିସିନ ତାଙ୍କୁ ରେଗୁଲାରଲି ଖାଇବାକୁ ପଡ଼େ। ଟ୍ରାନ୍ସପ୍ଲାଣ୍ଟ ପରେ ଇନିସିଆଲି ସେମାନଙ୍କୁ ଆମେ ପ୍ରତି 15 ଦିନ କିମ୍ବା ମାସକୁ ଥରେ ଥରେ ଆସିକି ଆମକୁ ଦେଖା କରିବାକୁ କହୁ, କିନ୍ତୁ ଥରେ 2-3 ବର୍ଷ ଠିକ୍ ରହିଲା ପରେ ସେ ରୋଗୀମାନେ ପ୍ରାୟତଃ ପ୍ରତି 6 ମାସକୁ ବର୍ଷକୁ ଆସିକି ଆମକୁ ଥରେ ଥରେ ଦେଖାନ୍ତି। ତେଣୁ ଏଇ ରୋଗୀମାନଙ୍କର long term quality of life, ଜୀବନ ଧାରଣ ମାନ ବହୁତ ଭଲ ଏବଂ କିଛି ବର୍ଷ ପରେ ଏଇ ରୋଗୀମାନଙ୍କୁ ଦେଖିଲେ ଚିହ୍ନି ହୁଏ ନାହିଁ କିମ୍ବା ଜାଣି ହୁଏନି ଯେ ଏଇ ରୋଗୀମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ବୋଲି। They lead a near normal life. ଏବଂ ବାକି ଯଦି ଆମେ ମହିଳାମାନଙ୍କ କ୍ଷେତ୍ରରେ ନେବା, ବହୁତ ୟଙ୍ଗ ଝିଅ ଅଛନ୍ତି ଯେଉଁମାନଙ୍କର ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଛୁ। ତ ଏଇ ଝିଅମାନେ ଆଗକୁ ଯାଇକି ସେମାନେ ବିବାହ କରିପାରନ୍ତି, ନର୍ମାଲ ସାଂସାରିକ ଜୀବନ ସେମାନେ ଅତିବାହିତ କରିପାରନ୍ତି। ଗର୍ଭଧାରଣରେ ଯେଉଁ ପୁରୁଷ ଲୋକମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାଙ୍କର ୟୁଜୁଆଲି ପିତା ହେବାରେ ସେମିତି ବହୁତ କିଛି ବିଶେଷ ଅସୁବିଧା ନଥାଏ। ଆମର ବହୁତ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କଲା ପରେ ସେମାନଙ୍କର ପିଲାପିଲି ହେଇଛନ୍ତି ଏବଂ ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିନ୍ତୁ ଫିମେଲମାନଙ୍କୁ ତାଙ୍କୁ ଷ୍ଟ୍ରିକ୍ଟ ସୁପରଭିଜନରେ ରହିବାକୁ ପଡ଼େ। ସେମିତି ହେଇନି ନୁହଁ, ଫିମେଲମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ପ୍ରେଗନାଣ୍ଟ ହେଇପାରିବେ, ଛୁଆ ଜନ୍ମ କରିପାରିବେ, କିନ୍ତୁ ସେଥିପାଇଁ ତାଙ୍କୁ କିଡନୀ ଯିଏ ଟ୍ରାନ୍ସପ୍ଲାଣ୍ଟ ସର୍ଜନ, ନେଫ୍ରୋଲୋଜିଷ୍ଟ, ଗାଇନାକୋଲୋଜିଷ୍ଟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବାର ଅଛି, ରେଗୁଲାର ଇଣ୍ଟରଭାଲରେ ଚେକ୍ କରିବାର ଅଛି। ଗର୍ଭଧାରଣ ଟିକିଏ ଡିଫିକଲ୍ଟ ହୁଏ ନର୍ମାଲ ଲୋକଙ୍କ ଅପେକ୍ଷା, କାରଣ ଯେତେବେଳେ ପ୍ରେଗନାନ୍ସି ଥାଏ ସେତେବେଳେ ଆମ ମେଡ଼ିସିନ ଯେଉଁଗୁଡ଼ା ସବୁ ଅଛି ତାକୁ କିଛି ଆମକୁ ଚେଞ୍ଜ ଚାଞ୍ଜ କରିବାକୁ ପଡ଼େ। ତେଣୁ ସେମାନଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦିଆଯାଏ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପରେ ପିଲା ଜନ୍ମ କରିବା ବହୁତ ରେୟାର ନୁହଁ। ତେଣୁ ଗର୍ଭଧାରଣ ସେମାନେ କରିପାରିବେ, କିନ୍ତୁ ଅନ୍ୟ ସାଧାରଣ ଜୀବନଯାପନ କରିବା, ସାଂସାରିକ ଜୀବନଯାପନ ତାଙ୍କର ସେଗୁଡ଼ା ସବୁ କରିବାରେ କିଛି ଅସୁବିଧା ହୁଏ ନାହିଁ। ଛୋଟ ପିଲା ଅଛନ୍ତି ବହୁତ ୟଙ୍ଗ ଏଜ୍ରେ ଯେଉଁମାନଙ୍କର ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଛୁ, 4 ବର୍ଷ, 5 ବର୍ଷ, 7 ବର୍ଷର ପିଲା, ସେମାନେ ମଧ୍ୟ ନର୍ମାଲ ତାଙ୍କର ଖେଳା କୁଦା ପଢ଼ାପଢ଼ି କରିପାରନ୍ତି। କେବଳ ମଝିରେ ମଝିରେ ଆସିକି ଡାକ୍ତରଙ୍କୁ ଦେଖିବାକୁ ପଡ଼େ, ମେଡ଼ିସିନ ନେବାକୁ ପଡ଼େ। ତାଙ୍କର ଗ୍ରୋଥ୍ ୟୁଜୁଆଲି ନର୍ମାଲ ହୁଏ ଏବଂ ଯଦି ରେଗୁଲାରଲି ସେମାନେ କଥା ସବୁ ମାନିକି ଚାଲନ୍ତି, ତାଙ୍କୁ ନର୍ମାଲ ଆଡଲ୍ଟ ଭଳି ସେମାନେ ମଧ୍ୟ ଜୀବନଯାପନ କରିପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।